ଶୁଭ ସନ୍ଧ୍ୟା। ଓ ଆଜି ଏଇଟା ମୋର ହେଲା ତୃତୀୟ ଭିଡ଼ିଓ। ମାନେ ମୁଁ ଆଜି ମାନେ ମୋର ପୂର୍ବ ଭିଡ଼ିଓ ମାନଙ୍କରେ ତ ଦେଖନ୍ତୁ, ଆମେ ଏଇ ଗିଫ୍ଟଟା ଆମେ ବାନ୍ଧିଥିଲୁ, ସେ ବବଲୁ ଆଉ ମୁଁ। ଆଉ କେବେ ଆଣିଥିଲୁ ସେଇଟା ବି ତ ଆପଣମାନେ ଦେଖିଛନ୍ତି। ଆଉ ଏ ଭିତରେ ବି କ'ଣ ଅଛି ସେଇଟା ବି ଆପଣମାନେ ଦେଖିଛନ୍ତି। ଆଉ ଏଇଟା ବି ଏପ୍ରିଲ 30, 2023 ମସିହା ଓ ସନ୍ଧ୍ୟା ସମୟ ଓ ଆଜି ରବିବାର। ରବିବାର ଉପର ଓଳି ଟ୍ୟୁସନ୍ ଛୁଟି ହୋଇଥାଏ। ଆଉ ତାପରେ ମୁଁ ଯେଉଁ ସରିଆ ଗାଁକୁ ଯାଇଥିଲି, ସେ ଗାଁରୁ ବି ଭୋଜି ଖାଇକି ଫେରି ଆସିଛି। ଆଉ ଏଇଟା ଆଜି ତ ବର୍ଷା ବି ହୋଇଥିଲା, ବର୍ଷା ହୋଇଥିଲା। ଆଉ ଆସିକି ଆମେ ତାଙ୍କୁ ଯେହେତୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଲେ, ସେଥିପାଇଁ ଆମେ ତାଙ୍କୁ ସମ୍ମାନ କରିବା ପାଇଁ ଆମ ଟ୍ୟୁସନ୍ ତରଫରୁ ଆମେ ଏଇ ଗିଫ୍ଟଟା ତାଙ୍କୁ ଦେଉଛୁ। ସେଥିପାଇଁ ତାଙ୍କ ସମ୍ମାନ ପାଇଁ ଆମେ ତାଙ୍କୁ ଦେଉଛୁ। ତାଙ୍କ ନାମ ହେଲା ହିତେଶ। ଆଉ ସେ 37 ମାର୍କ ରଖିକି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆଡ଼ମିସନ୍ କରିବା ପାଇଁ ସବୁ ଡକୁମେଣ୍ଟ ପ୍ରସ୍ତୁତ କରୁଛନ୍ତି। ଆଉ ଏଇ ସପ୍ତାହରେ ମାନେ 6 ତାରିଖ ପୂର୍ବରୁ ନିଶ୍ଚୟ ଆଡ଼ମିସନ୍ କରିବେ। ଆଉ ଆଡ଼ମିସନ୍ ଭବାନୀପାଟଣା ମୁସିଗୁଡ଼ା, ମାନେ କଳାହାଣ୍ଡିର 13ଟି ବ୍ଲକରେ ତାଙ୍କର ଭବାନୀପାଟଣା, ଆମ ବ୍ଲକଟା ହେଲା ଭବାନୀପାଟଣା, ସେଇଥିରେ ହିଁ ତାଙ୍କର ସିଲେକ୍ସନ୍ ହୋଇଛି। ଆଉ ସେ 37 ମାର୍କ ବି ପାଇଛନ୍ତି। ଆଉ ଜଣେ ବି ଦେଇଥିଲେ, ତାଙ୍କର ସିଲେକ୍ସନ୍ ହୋଇନି। ଆଉ ସେ ନବୋଦୟ ଏକ୍ଜାମ୍ ମଧ୍ୟ ଦେଇଛନ୍ତି। ଆଉ ତାଙ୍କର 80 ପାଖାପାଖି ମାର୍କ ଅଛି। ଯଦି ନବୋଦୟ ସ୍କୁଲରେ ମଧ୍ୟ ତାଙ୍କର ସିଲେକ୍ସନ୍ ଆସିଯାଇପାରେ। ତାପରେ ତାପସର ଟିକିଏ କମ୍ ଅଛି। ତ ଯେହେତୁ ସେ ଆଉ ଏ ପୋଷାକରେ ହିଁ ମୁଁ ସେ ଗାଁରୁ ହିଁ ଆସିଯାଇଛି। ମୋ ସାଙ୍ଗମାନେ ବି ତାଙ୍କ ଘରକୁ